ମୁଁ ଏବେ ବୁଲିବାକୁ ବାହାରିଗଲି ଦେବଗଡ଼, ପ୍ରଧାନ ପାହାଡ଼ ପଟ ସବୁ ବୁଲିଦେବି ଆଜି।
ଏଇଟା ହେଉଛି ଚିକିଣିହାଟି, ଏଇଟା ହେଉଛି ଦେବଗଡ଼ ଟାଉନ୍। ଟିକେ ଦେଖାଯାଉନି ଦୂର ଦୂର ବାଟରୁ ତ, ସେଥିପାଇଁ ଟିକେ ଦେଖାଯାଉନି। ଆଉ ଏଇଟା ମୋବାଇଲରେ ବି ଟିକେ କମ୍ ଦେଖାଯାଉଛି, ଏଇଟା ବହୁତ ଗଭୀର।
ଭିତରେ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ମିଳୁଛି ସତରେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଆଉ ଗୋଟେ ନୂଆ ବ୍ଲଗରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଏବେ ବୁଲିବାକୁ ବାହାରିଗଲି ଦେବଗଡ଼, ପ୍ରଧାନ ପାହାଡ଼ ପଟ ସବୁ ବୁଲିଦେବି ଆଜି। ବାହାରି ପଡ଼ିଲୁ, ଆମମାନଙ୍କ ସାଙ୍ଗରେ ବି ଆପଣମାନେ ଦେଖନ୍ତୁ କେମିତି ଯାଉଛୁ କେମିତି ନାହିଁ।
ଆମେ ଏବେ ଆସିକି ପହଞ୍ଚି ସାରିଛୁ ଚିକିଣିହାଟିରେ। ସେଠୁ ଏଇଟା ପର୍ବତଟା ଏଇଠିକିନା ରହିଛି, ହେକରେ ଅଛି ଦେବଗଡ଼ ଟାଉନ୍। ଏକରରେ ହେକରେ ବି ହେକରେ ଆଉ ନାହିଁ ନା, ହେକରେ ବି ଅଛି। ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଦେବଗଡ଼ବାସୀ ମାନେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏଇଟା ହେଉଛି ଚିକିଣିହାଟି, ଏଇଟା ହେଉଛି ଦେବଗଡ଼ ଟାଉନ୍। ଟିକେ ଦେଖାଯାଉନି ଦୂର ଦୂର ବାଟରୁ ତ, ସେଥିପାଇଁ ଟିକେ ଦେଖାଯାଉନି। ଆଉ ଏଇଟା ମୋବାଇଲରେ ବି ଟିକେ କମ୍ ଦେଖାଯାଉଛି, ଏଇଟା ବହୁତ ଗଭୀର। ଆମେ ଏବେ ବାହାରି ପଡ଼ିଲୁ ଫେର ଦେବଗଡ଼ ପ୍ରଧାନ ପାଟ ଯିବା ପାଇଁ। ଫୁଲ୍ ସାରା ସପୋର୍ଟ କରିବ ଦେବଗଡ଼। ଦେବଗଡ଼ ଯେଉଁ ଯେଉଁ ଭାଇ ଭଉଣୀମାନେ ଦେଖୁଛ, ଟିକେ ସପୋର୍ଟ କରିଦେବ, ସବସ୍କ୍ରାଇବ୍ ଟିକେ କରିଦେବ ତମ ଭାଇକି, ସେ ବି ଟିକେ ଆଗକୁ ଯିବ। ଏଇପଟେ ଯିବ ଏଟା ଦେବଗଡ଼ ପ୍ରଧାନପାଟ ଜଳପ୍ରପାତ ଭିତରକୁ ପହଞ୍ଚିବା ପୂର୍ବରୁ ଆମେ ଦେଖିପାରୁଥିବେ, ଠିକ୍ ରାଇଟ୍ ସାଇଡ଼୍ରେ ଗୋଟେ ଚିଲ ଗୋଟେ ଦେଖିବାକୁ ମିଳିଲା। ବହୁତ ଭଲ। ଏଇଟା କାହିଁରେ କରାଯାଇଛି କେଜାଣି, ଏଇଟା ଲୁହା ଲୁହିରେ କିନି କରାଯାଇଛି ଗୋଟେ, ଆଉ ବହୁତ ଭଲ।
ଭିତରେ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ମିଳୁଛି ସତରେ।
ଦେଖିପାରୁଥିବେ ବହୁତ ସାରା ସୁନ୍ଦର ଜାଗା ଭିତରେ। ଆମେ ଏବେ ପ୍ରଧାନପାଟ ୱାଟରଫଲ୍ ପାଖରେ ପହଞ୍ଚି ସାରିଲୁଣି। ଆପଣମାନଙ୍କୁ ସେଇଟା ହେଉଛି ୱାଟରଫଲ୍, ଆପଣମାନଙ୍କୁ ମୁଁ ଏବେ ଦେଖିବି ୱାଟରଫଲ୍।